କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ଦାରୁ ହିସାବରେ ଏ ନୀଳାଚଳ କ୍ଷେତ୍ରରେ ଆସି ଆମମାନଙ୍କ ଗହଣରେ ରହିଛନ୍ତି ଓଡ଼ିଶାବାସୀଙ୍କର। ଆଉ ତାର ଗୋଟେ ବଡ଼ ସୁନ୍ଦର ଦର୍ଶନ ଅଛି। ତାର ରୀତି ନୀତି କାନ୍ତି ତାର ନିଜର ଜଗନ୍ନାଥ ସଂସ୍କୃତି କରି ତୋଳିଛି। ଜଗନ୍ନାଥ ସଂସ୍କୃତିର ଦାୟିତ୍ୱ ଆମେ ଚଳନ୍ତି ବିଷ୍ଣୁ ମହାରାଜଙ୍କୁ ଦେଇଛେ। ଆଉ ଆମେ ଶଙ୍କରାଚାର୍ଯ୍ୟ ତାର ଦାୟିତ୍ୱରେ ରହୁଛନ୍ତି। ବିଭିନ୍ନ ରୀତିନୀତି କାନ୍ତି କେମିତି ଠିକରେ ପାଳନ ହେଉଛି ନା ନାହିଁ, ଆମ ହିନ୍ଦୁ ଧର୍ମର ବା ସନାତନ ଧର୍ମର ସୁରକ୍ଷା ଠିକରେ ହେଉଛି ନା ନାହିଁ। ତେବେ ସେମାନେ ଯେଉଁ ଜିନିଷଟାକୁ ଅସୁନ୍ଦର ବୋଲି କହୁଛନ୍ତି, ମୁଁ କାହିଁ ସେଟାକୁ ଠିକ୍ ବୋଲି ଭାବୁଛି। କାହିଁକି ନା ଯେତେବେଳେ ଆମମାନଙ୍କର ସମସ୍ତଙ୍କର ପୃଥିବୀ ସାରା ଦାୟିତ୍ୱ ବଢ଼ିଯାଇଛି, ସନାତନ ଧର୍ମର ସୁରକ୍ଷା, ସନାତନ ଧର୍ମ ପ୍ରତି ସତର୍କ, ଯେଉଁ ଭାଗ ଭାଗ ହେବାର ପ୍ରତି ସତର୍କ ରହିବା, ଏସବୁ ପ୍ରତି ଯେତେବେଳେ ଦାୟିତ୍ୱବାନ ହେବାଟା ଆମ ପ୍ରତି ଏ ସମୟ ଡାକରା ଦେଇଛି, ସେ ସମୟରେ ଆମେ କୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ ତଫାତ ଦେଖିବା ମୁଁ କାହିଁ ଠିକ୍ ଭାବିପାରୁନି। କୃଷ୍ଣ ଦାରୁ ହେଇକି ଆସିଛନ୍ତି, ଜଗନ୍ନାଥ ଆକାରରେ ଏଠି ବିଦ୍ୟମାନ। ତେଣୁ ମୁଁ ଏକ ବୋଲି ଭାବୁଛି ଏ ସମୟରେ ଆମେ ଏସବୁ ଜିନିଷ ଗୋଟେ କୌଣସି ବି ଅସୁନ୍ଦର ପରିସ୍ଥିତି ସୃଷ୍ଟି କରିବା, ରୀତିନୀତିକାନ୍ତି ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ କିଛି କରିବା ବା ଜଗନ୍ନାଥ ସଂସ୍କୃତିର ବିରୁଦ୍ଧ ହେଲା ଭଳିଆ କିଛି ଦିଶିବା, ତାର ଯେଉଁ ଯୋଜନାବଦ୍ଧ ଭାବେ ବର୍ଷ ସାରା ତାର ରୀତିନୀତିକାନ୍ତି ଚାଲେ, ୟାଠୁ ବ୍ୟତିକ୍ରମ ହେବା ମୁଁ କାହିଁ ଠିକ୍ ଭାବୁନି। ସମସ୍ତଙ୍କୁ ଅନୁରୋଧ କରିବି, ରଥଯାତ୍ରା ବିଷୟରେ ଟିକେ ସତର୍କ ରହିବେ, ଜଗନ୍ନାଥ ସଂସ୍କୃତି ଭିତରେ ରହିବେ ଏବଂ ଏଇ ଯେଉଁ ସନାତନ ଧର୍ମ ଇସ୍କନ ଯେଉଁ ରଥଯାତ୍ରା ଆୟୋଜନ କରୁଛି, ଆଜି କରିବାକୁ ଯାଉଛି, ଏଟାକୁ କାହିଁକି ମୁଁ ଠିକ୍ ଭାବୁନି।
ଇସ୍କନ ଯୋଉ ରଥ କରୁଛି,
ଜଗନ୍ନାଥ ସଂସ୍କୃତି ଭିତରେ ସବୁ ଜିନିଷ ହେବା ଦରକାର, ସେଟା ସନାତନ ଧର୍ମର ସୁରକ୍ଷା ଠିକ୍ ଭାବେ।
ତାହେଲେ ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ସନାତନ ଧର୍ମକୁ ଭାଗ ଭାଗ କରିବାର ଏଇ ଯୋଉ କଥାଟା ଆସିଛି ଯେ ସିଏ ରଥଯାତ୍ରା କରିବେ। ରଥଯାତ୍ରା ହେଉଛି ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଗୋଟିଏ ଦିନ ଧାର୍ଯ୍ୟ ହେଇଛି। ତେଣୁ ଇଏ ଯୋଉ ଅଦିନିଆ ରଥ, ତାକୁ ନେଇ କ'ଣ କହିବେ?
ଅଦିନିଆ ମାନେ ଆମେ ଯଦି ଜଗନ୍ନାଥ ସଂସ୍କୃତିକୁ ଠିକ୍ ଭାବେ ବୁଝିଛେ, ତାର ପ୍ରତିଟି ମାସରେ ପ୍ରତିଟି ରୀତିନୀତି କାନ୍ତି ତାର ବିଧିବଦ୍ଧ ଭାବେ ପରିଚାଳନା ହୁଏ। ତା ପାଇଁ ବିଭିନ୍ନ ସ୍ତର ଅଛି, ପଣ୍ଡାମାନେ ଅଛନ୍ତି, ସୁଆରମାନେ ଅଛନ୍ତି, ଜଗନ୍ନାଥ ରାଜା ଅଛନ୍ତି, ଚଳନ୍ତି ବିଷ୍ଣୁ, ଆଉ ଏ ଶଙ୍କରାଚାର୍ଯ୍ୟ ଅଛନ୍ତି ତାକୁ ତଦାରଖ କରିବା ପାଇଁ। ତେଣୁ ୟା ଭିତରେ ଆମେ ଠିକ୍ ଭାବେ ସମନ୍ୱୟ ରକ୍ଷା କରି ଯଦି ନ କରିପାରୁଛେ, ତେବେ ନ କରିବାଟା ଭଲ। ଏ ରଥଯାତ୍ରା ନ କରିବାଟା ଭଲ। କାହିଁକି ନା ଆମେ ଜଗନ୍ନାଥ ସଂସ୍କୃତି ଯେମିତି ର କୌଣସି ବ୍ୟତିକ୍ରମ ନ ହେଉ, ଏ ପ୍ରତି ଆମେ ସତର୍କ ରହିବା ନିତାନ୍ତ ଆବଶ୍ୟକ।